ନଷ୍ଟ କରିବା ପାଇଁ ଚେଷ୍ଟା କରିବ, ତାହେଲେ ଆକାଶଟା ଦି ଫାଳ ହେଇଯିବ, ଏ ପୃଥିବୀଟା ଛିଡ଼ି ପଡ଼ିବ, ଆଉ ମଶାଣିରେ ଥିବା ହାଡ଼ କଙ୍କାଳ ଗୁଡ଼ାକ ଥରି ଉଠିବ, ଆଉ ଏ ନିର୍ବୁଜ ପଥର ଗୁଡ଼ାକ କାନ୍ଦି ଉଠିବ, ଲୁହ ଗଡ଼େଇବ।
ତାପରେ ମୋ ଭଲ ପାଇବା ଆରେ ନଈ ଫେଟାରୁ ଶାମୁକା ସାଉଣ୍ଡି ବାଲି ଘର ତିଆରି ହେଉଥିଲା ମିଛ ଥିଲା।
ମୁଁ ମାନୁଛି ବାସ୍ତବ। ମୁଁ ମାନୁଛି ଆମେ ଦୁହେଁ ଦୁହେଁଙ୍କୁ ବହୁତ ଭଲ ପାଉଥିଲୁ, ଆଉ ବାହା ହେବା ପାଇଁ ମଧ୍ୟ କଥା ବି ଦେଇ ସାରିଥିଲୁ।
ଝାଲ ମଟର ଅଛି ଆଉ।
ସାତ ଜନମର ଜୀବନ ସାଥୀ ହେବା ପାଇଁ ଆମେ ଶପଥ ବି କରି ସାରିଥିଲୁ। ଆମ ଘରେ ଜାଇ ରଗଡ଼ା ସରି ଯାଇଥିଲା, କାନ୍ଥରେ ଚିତା ମଧ୍ୟ ପକା ସରି ଯାଇଥିଲା, ହାତରେ ମୁଁ ମେହେନ୍ଦି ଲଗେଇ ସାରିଥିଲି, ମାରୁଅ ପାଣିରେ ଗାଧେଇ ସାରିଥିଲି,
ବର୍ଷା,
ଆଉ ବଉଳ ପାଟ ବି ପିନ୍ଧି ସାରିଥିଲି। ହେଲେ ତମେ ମତେ ବାହା ହେବାକୁ ଆସିବାକୁ ଯାଇ ତମେ ଆଉ ଗୋଟିଏ ଝିଅକୁ ବାହା ହେଇ ପାରିଲ ନା।
ପ୍ଲିଜ ବର୍ଷା, ପ୍ଲିଜ, ମତେ ବିଶ୍ୱାସ କର।
କେତେ ଆଶା କରିଥିଲି ଫୁଲ ସବାରିରେ ମୋ ରାଜକୁମାର ଚୋରି ମୋ ଘରକୁ ଆସିବ, ଆମ ହାତରେ ହାତ ଗଣ୍ଠି ପକେଇ ତାଙ୍କ ଘରକୁ ମତେ ପାଛୋଟି ନବ। ହେଲେ ମୋ ଫୁଲ ସବାରିଟା
ବାଟ ହେଇଗଲା। ଆଉ ତମେ କଣ କଲ? ସେ ଜୀବନ ନଥିବା ବାଟବଣା ହେବା ଆଗରୁ ସମ୍ବିତ ଗଣ୍ଡାଇର ପଛପାଣିର ଗୋଟି ହେଇ ଲମ୍ଫିନାକୁ ବାହାଇ ଦେଲ, ଏଇଆ ନା?
ଆଉ ତମେ କଣ କଲ? ସେଇ ପ୍ରତିଶୋଧ ନେବାକୁ ଯାଇ ତମେ ମତେ ସବୁଦିନ ପାଇଁ ବିଧବା ସଜେଇଲ, ଆଉ ତମେ ଶେଷରେ ମୋ ମଥାରେ ରକ୍ତ ସିନ୍ଦୁର ଲଗେଇ ପାରିଲ।
ନାଇଁ ବର୍ଷା, ନାଇଁ ୟାର, ମତେ ବିଶ୍ୱାସ କର, ମୁଁ ତମର ଏତେ ବଡ଼ ସର୍ବନାଶ କରିନି। ପ୍ଲିଜ ବର୍ଷା, ପ୍ଲିଜ।
ଚୁପ ତମେ! ମୋ ବର୍ଷା ନାଁ ଧରି ଡାକିବାର ଅଧିକାର ତମର ନାହିଁ, କାରଣ
ଏଠି ଆମ ପୁଅ ବସିବ, ସେପଟେ ବସ।
ଅତୀତର ତମର ସେ ପ୍ରେମିକା ବର୍ଷା ଆଉ ଏବେ ବିଧବା ବର୍ଷା ଭିତରେ ଅନେକ ଆକାଶ ପାତାଳ ଫରକ। ପ୍ଲିଜ ବର୍ଷା, ପ୍ଲିଜ, ତମେ ତମ କଥାକୁ ଫେରେଇ ନିଅ, ତମେ ତମ କଥାକୁ ଫେରେଇ ନିଅ, ଫେରେଇ ନିଅ।
ନାଇଁ ବର୍ଷା, ନାଇଁ, ତମକୁ ଏ ସିନ୍ଦୁର ସ୍ୱୀକାର କରିବାକୁ ହବ। ତମ ପେଟ ହେଇଥିବା ସେ ଛୁଆଟା ପାଇଁ ତମକୁ ବଞ୍ଚିବାକୁ ହବ।
ନା।
ଯୋଉମାନେ ତମ ବିଧବା ସଜାଇ ଗାଁରୁ ବାହାର କରିଦେଇଛନ୍ତି, ସେଇମାନଙ୍କ ପାଇଁ ତମକୁ ବଞ୍ଚିବାକୁ ହବ।
ପ୍ଲିଜ ବର୍ଷା, ପ୍ଲିଜ। ଏଇ ବାସ ଯୋଉ ଜୀବନର ଦୀପଟା ଥରେ ଲିଭି ଯାଇଛି, ସେ ଦୀପଟାକୁ ତମେ ଆଉ ଜଳେଇବା ପାଇଁ ବାଧ୍ୟ କର ନା, ବାଧ୍ୟ କର ନା ତମେ।
କୁହ ବର୍ଷା, ତମ ଜୀବନକୁ ଜାଳି ପୋଡ଼ି କିଏ ପାଉଛ କରିଦେଇଛି? କୁହ ବର୍ଷା, କୁହ।
ସେ ଲୋକ ହଉଛି ସେଇ ରଞ୍ଜିତ ଗଣ୍ଡାଇ। ସେଇ ରଞ୍ଜିତ ଗଣ୍ଡାଇ, ସେଇ ରଞ୍ଜିତ ଗଣ୍ଡା ମୋ ଇଜ୍ଜତ ନେଇ ମତେ ଦୁନିଆ ବଡ଼ଦାଣ୍ଡ ଉପରେ କଳଙ୍କିନୀ ସଜେଇ ନେଇଛି। ଆଉ ମୋ ଇଜ୍ଜତ ନେଇ ସାରିଲା ପରେ ସେ ମତେ ସେ ଗାଁରୁ ବାହାର କରିଦେଇଛି।
ଆଉ ସେଇ ରଞ୍ଜିତ ଗଣ୍ଡା ମୋର ସାନ ଭାଇ ପାର୍ଥକୁ ମୋଠୁ ଅଲଗା କରିଦେଇଛି, ଆଉ ତମକୁ ବିଧବା ସଜେଇ ମତେ ଜେଲ ପଠେଇ ଦେଇଛି। ଛାଡ଼ିବିନି, ଛାଡ଼ିବିନି ହାରାମଜାଦା।
ଚାରିପାଖ ଲେଖିଛି ଗୋଟେ ନୂଆ ଇତିହାସ। ଛାଡ଼ିଦିଅ, ଛାଡ଼ିଦିଅ ବର୍ଷା। ପ୍ରତି ମୁହୂର୍ତ୍ତରେ ବଞ୍ଚିବି ମାନେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ପୋଲିସ ଆଖିରେ ଧୂଳି ଦେଇ ଜେଲ ଥରେ ଖସି ଆସିଛୁ ମାନେ ଏଥର ତତେ ହାତରେ ହାତକଡ଼ି ଓ ପାଦରେ ବେଡ଼ି ପିନ୍ଧି ରହିବାକୁ ହବ। ଚୁପଚାପ ମୋ ସହିତ ଚାଲ। Oh, stop it! I said stop it!
Sir, କେତେଟା ମଣିଷ ମାରିଲେ ଆପଣଙ୍କ ଆଇନ ମତେ ଫାଶୀ ଖୁଣ୍ଟିରେ ଝୁଲେଇ ଦେବ ସାର୍? ଏଇ ବର୍ଷର ସ୍ୱାମୀ ଆଉ ତା ଦରୱାନକୁ ମର୍ଡର କରିଥିଲି, ଆପଣଙ୍କ ଆଇନ ମତେ ଜେଲ ଦଣ୍ଡ ଦେଲା, ହେଲେ ଫାଶୀ ତ ଦେଲାନି ନା। ସେଥିପାଇଁ ଜେଲରୁ ଖସି ଆସିଲି। ଆଉ ମୋ ଟାର୍ଗେଟରେ ଥିବା ଦି ଦିଟା ଲୋକଙ୍କୁ ମର୍ଡର କରିସାରିଲା ପରେ, କୁହନ୍ତୁ ସାର୍, ଚାରି ଚାରିଟା ମର୍ଡର କରିସାରିଲା ପରେ ଆପଣଙ୍କ ଆଇନ ମତେ ଫାଶୀ ଦବ ନା ସାର୍? ହଁ ସାର୍, ମୁଁ ମରିବାକୁ ଚାହେଁ ସାର୍, ମତେ ଫାଶୀ ଦେଇ ଦିଅନ୍ତୁ ପ୍ଲିଜ ସାର୍, ମତେ ଫାଶୀ ଦେଇ ଦିଅନ୍ତୁ।
ତା ମାନେ ଦୁନିଆ ତମକୁ ଧୋକା ଦେଇଛି ଆଉ ଏ ସମାଜ ତମକୁ ଠୋକର ମାରିଛି।
ମୁଠାଏ ମମତା ଖୋଜିବାକୁ ଯାଇ ସେ ସ୍ୱାର୍ଥପର ଦୁନିଆ ମତେ ଖାଲି ଆଜୁଡ଼ାଏ ଆଜୁଡ଼ାଏ ପ୍ରତାରଣା ଦେଇଛି। ଟିକିଏ ଶାନ୍ତି ପାଇଁ
ଏମିତି ଧଇଲ ମୋ ହାତ କଣ ହେଲା?
ଏ ଦୁନିଆର ଆବୁରା ଖାବୁରା ରାତିରେ ଗୁରୁଣ୍ଡି ଗୁରୁଣ୍ଡି ମୁଁ ଖାଲି ଛଟପଟ ହେଇ। ଆଉ ଟିକେ ମିଠା ସ୍ୱପ୍ନ ଦେଖିବାକୁ ଆଖି ବୁଜିଲା ବେଳକୁ ଏଇ ଲାଜେଇ ରାତିଟା ମୋ ସପନକୁ କୁଆଡ଼େ ଚୋରି କରିନେଲା। ସମସ୍ତେ ଏଠି ମତେ ଧୋକା ଦେଇଛନ୍ତି। ସମସ୍ତେ।